ଆପଣମାନେ ଆଗରୁ ତ ବହୁତ କୋବି ତରକାରି ଖାଇଥିବେ, ହେଲେ ଥରେ ମୋ ପ୍ରୋସେସ୍ରେ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଡେରି ନ କରିକି ଚାଲନ୍ତୁ ଆମର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଡ଼ା ଗରମ କରିକି କିଛି ତେଲ ଦେଇଦେଲି ଏବଂ ତେଲଟି ଗରମ ହେଲା ପରେ ଯେମିତି ଆମେ ବିରିୟାନୀ ପାଇଁ ପିଆଜ କାଟନ୍ତି, ସେଇଭଳି ଭାବରେ କାଟିକି ମୁଁ ପିଆଜକୁ ଭାଜି ନେବି। ତ ଏଠି ମୁଁ ଭଜା ପିଆଜର ବ୍ୟବହାର କରିବି, ସେଥିଲାଗି ପିଆଜକୁ ପ୍ରଥମେ ଭାଜିକି ନେଉଛି। ଏବେ ପିଆଜଟି ମୋର ଭାଜି ହୋଇଗଲାଣି। ତାକୁ ମୁଁ ଖଡ଼ିକା ସାହାଯ୍ୟରେ ତାକୁ ଏମିତି ଚିପିକି ଧରିକି ତେଲକୁ ବାହାର କରିଦେଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଖେଳେଇକି କିଛି ସମୟ ପାଇଁ ଛାଡ଼ିଦେବି। ଏବେ ସେଇ କଢ଼ାରେ ଯେଉଁ ତେଲ ବଳି ପଡ଼ିଲା, ସେଇ ତେଲରେ ମୁଁ କୋବି ଏବଂ ଆଳୁକୁ ଭାଜି ନେବି। ତ ଏଥିରେ ବିଲକୁଲ ବି ଲୁଣ ଏବଂ ହଳଦୀର ବ୍ୟବହାର କରିନି। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ ତେଲରେ ରୋଷେଇ କରିବା ଲାଗି। ଏବେ ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେବି, ଯେଉଁ ତେଲରେ ଗରମ ହେଲା ପରେ ମୁଁ ତେଜପତ୍ର ଏବଂ ପିଆଜ କିଛି କାଟିଥିଲି, ସେସବୁକୁ ପକାଇକି ଭାଜି ନେବି। ପିଆଜକୁ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତେବେ ପିଆଜଟି ଫ୍ରାଏ ହେଲା ଭିତରେ ହିଁ ମୁଁ ସେଥିରେ ମୋର ଆବଶ୍ୟକ ଯେଉଁ ମସଲା, ଯେମିତିକି ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା, ଏସବୁକୁ ପକାଇକି ଭାଜି ନେବି। ତେଲରେ ମସଲା ଗୁଡ଼ିକ ପକାଇକି ଭାଜିବା ଦ୍ୱାରା ମସଲା ଗୁଡ଼ିକର ଆକ୍ଚୁଆଲ୍ ଫ୍ଲେଭରଟା ଆମକୁ ଜଣାପଡ଼େ ଏବଂ ତରକାରୀର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସେ। ତେବେ ସେଥିରେ ମୁଁ କିଛି କସ୍ତୁରୀ ମେଥି ମଧ୍ୟ ପକାଇଦେଲି। ଏବେ ତାକୁ ଅଳ୍ପ ସମୟ ଭାଜି ନେବା। ତାପରେ ସେଥିରେ ମୁଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ସେସବୁକୁ କଷି ନେବା। ସେଥିରେ ମୁଁ ଗୋଟେ ଛୋଟ ସାଇଜର ଟମାଟୋ ମଧ୍ୟ କାଟିଥିଲି, ଯେଉଁଟାକୁ ପକାଇଦେବି। ଆପଣ ଚାହିଁଲେ ଟମାଟୋ ପ୍ୟୁରିର ବ୍ୟବହାର ମଧ୍ୟ କରିପାରିବେ। ଏବେ ଆମେ ଯେମିତି ମସଲା କଷନ୍ତି, ସେଇଭଳି ଭାବରେ ମସଲାଟିକୁ କଷି ନେବା। ମସଲା କଷି ହେଇଗଲେ ଆମର ତେଲ ସାଇଡ଼ରୁ ଅଟୋମେଟିକଲି ବାହାରି ଆସିବ। କଷି ହେଇଗଲା ପରେ ଦେଖନ୍ତୁ, ଆମର ମସଲାର ଲୁକ୍ଟା କେତେ ସୁନ୍ଦର ହେଇଗଲାଣି। ଏବେ ସେଇ ମସଲାରେ ମୁଁ କିଛିଟା ଗ୍ରୀନ୍ ମଟର ଏବଂ କ୍ୟାପ୍ସିକମ୍ ପକାଇକି କଷି ନେବି। ମୁଁ ଏଠି କ୍ୟାପ୍ସିକମ୍କୁ ଆଗରୁ ଭାଜିନି, ତ ତାକୁ ଡାଇରେକ୍ଟ ମସଲାରେ ପକାଇକି ହିଁ କଷିନେଲି। ଏବେ ତାକୁ କିଛି ସମୟ ଆମେ ଏମିତି ଗୋଳେଇ ଗୋଳେଇକି କଷି ନେବା ମସଲାଟିକୁ, ମସଲା ସହିତ ଆମର କ୍ୟାପ୍ସିକମ୍ ଏବଂ ଗ୍ରୀନ୍ ମଟରକୁ। ସେଇଟା କଷି ହୋଇସାରିଲା ପରେ ସେଥିରେ ଆମର ଆଳୁ ଏବଂ ଯେଉଁ କୋବିକୁ ଭାଜିକି ରଖିଥିଲେ, ସେଇଟାକୁ ପକାଇକି ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା ଏବଂ ତାକୁ କିଛି ସମୟ କଷିବା। ଯେହେତୁ ଆମର ମସଲାଟି ଶୁଖିଲା ହେଇଗଲାଣି, ତ ନଜର ରଖିବା ଯେମିତି ତଳୁ ମସଲାଟି ନ ଲାଗିଯାଏ। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ଯେତିକି ମୋର ଆବଶ୍ୟକ ଅଛି ସେତିକି ପାଣି ଦେବି, କାରଣ ମୁଁ ଏଠି ବହୁତ ଝୋଳ ଦିଆ ତରକାରୀ କରୁନି, ତ ହାଲକା ଝୋଳ ବାଲା ତରକାରୀ କରିବି। ସେଥିଲାଗି ମୁଁ ଅଳ୍ପ ପାଣି ଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀଟି ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ଲୁକ୍ଟା ଏମିତି ଆସିଲା ଏବଂ କୋବି ଆଳୁ ଭଜା ହେବା ସହିତ ତରକାରୀ ଯେତେ ସମୟ ଫୁଟିଲା, ତା ଭିତରେ ସେ ସବୁ ପରିବା ମଧ୍ୟ ସିଝି ଯାଇଛି। ତେବେ ଗ୍ୟାସ୍ ଫ୍ଲେମ୍ଟିକୁ ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ଏବେ ଯେଉଁ ଭଜା ପିଆଜ ରଖିଥିଲେ, ସେଇଟାକୁ ଉପରେ ପକାଇଦେବା। ଆପଣ ଏମିତି ଭଜା ପିଆଜ ବ୍ୟବହାର କରିକି ଥରେ କୋବି ତରକାରୀ ହେଉ କିମ୍ବା ଯେକୌଣସି ମସଲା ଦିଆ ତରକାରୀ ହେଉ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ଧନିଆ ପତ୍ର କିଛି ମଧ୍ୟ ପକାଇଦେଲି। ଏବେ ମୋର କୋବି ଏବଂ ଆଳୁର ତରକାରୀ ରେଡ଼ି ହେଇଗଲା। ତା ସହିତ ଆଉ ଅଧିକା ଟିକେ ଟେଷ୍ଟ କରିବା ଲାଗି ମୁଁ ତା ଉପରେ କିଛି ଟମାଟୋ ସସ୍ ମଧ୍ୟ ପକାଇଦେଲି। ବିଲକୁଲ ଭୋଜି ଷ୍ଟାଇଲର ଟମାଟୋ ସସ୍ ସହିତ ଆମର କୋବି ଆଳୁର ତରକାରୀ ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ତରକାରୀର ରେସିପିଟି ଭଲ ଲାଗିଥିବ ବୋଲି। ତେବେ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଥରେ ଏଇଭଳି ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ଆପଣ ବହୁତ ଭଲ ଲାଗିବ ଏବଂ ବହୁତ କମ୍ ତେଲରେ ମଧ୍ୟ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।